କରିବା। ପାଠ କରି ଶୁଣାଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ, ଆପଣମାନଙ୍କର ଭକ୍ତି ବିନୋଦ ବିପିନ ବିହାରୀ ସାମଲ ମହାଶୟ।
ସର୍ବପ୍ରଥମେ ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭବଗ୍ରାହୀ ଗୁରୁସ୍ୱାମୀ ଶ୍ରୀ ଚରମପାଦ ଚରମନାଥ ଅଖିଳ ବ୍ରହ୍ମାଣ୍ଡପତି ଭକତ ପ୍ରାଣ ସମ୍ପତ୍ତି ଲୀଳା ପୁରୁଷୋତ୍ତମ ମନ ଦେଉଳର ଜଗନ୍ନାଥ ଶ୍ରୀ ଚରମନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ମହାନ ଜାଗତିକ ସତ୍ସଙ୍ଗ କାର୍ଯ୍ୟକ୍ରମ ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ, ଯାହାଙ୍କର ତତ୍ତ୍ୱାବଧାନରେ, ଯାହାଙ୍କର ଆପ୍ରାଣ ଉଦ୍ୟମରେ ଅନୁଷ୍ଠିତ ହେଉଛି, ବିଶ୍ୱଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଭୂତବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ନାଲକୋ କେନ୍ଦ୍ର ସଂଗଠନର ସମସ୍ତ କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ବୃନ୍ଦ, ଏଠି ମଞ୍ଚରେ ପରିଚାଳନା କରୁଥିବା ଗୌରାଙ୍ଗ ଭାଇ ମହୋଦୟ, ବିଶ୍ୱଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଭୂତବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ସାଙ୍ଗଠନିକ ମୁଖ୍ୟ ପିତୃପ୍ରତିମ କୈଳାସ ଚନ୍ଦ୍ର ମହାନ୍ତି ମହୋଦୟ, ମୋର ବାମ ପାର୍ଶ୍ୱରେ ଉପବେଶନ କରିଥିବା ଧର୍ମଧାରା ଆଚାର୍ଯ୍ୟ ଆଶ୍ରମର ପ୍ରଧାନ ଆଚାର୍ଯ୍ୟ ବିରଞ୍ଚି ନାରାୟଣ ଦାସ ମହୋଦୟ, ସଭାପତି ନିମାଇ ଭାଇ ମହୋଦୟ, ନାଲକୋ କେନ୍ଦ୍ର ସଂଗଠନର ସାଙ୍ଗଠନିକ ମୁଖ୍ୟ ବିନୋଦ ଭାଇ ମହୋଦୟ, ଆଉ ସର୍ବଶ୍ରୀ ଯାହାଙ୍କୁ ମୁଁ ଜଣେ ମନୁଷ୍ୟ ଭାବରେ ଗଣନା କରେ ନା, ଯିଏ ସ୍ୱତନ୍ତ୍ର ଜଣେ ସ୍ୱୟଂ ଗୋଟିଏ ଅନୁଷ୍ଠାନ ବୋଲି ଧାରଣା କରେ, ପଶ୍ଚିମାଞ୍ଚଳର ସମସ୍ତ କାର୍ଯ୍ୟର ଯିଏ ସୂତ୍ରଧର, ଠାକୁରଙ୍କର ପ୍ରଚାର ପ୍ରସାରରେ ଯିଏ ପ୍ରମୁଖ ଅଂଶଗ୍ରହଣ କରିଥିବା ସୂତ୍ରଧର ରବିନାରାୟଣ ଭାଇ ମହୋଦୟ, ଆଉ ଯୁଗ୍ମ ସମ୍ପାଦକ କୈଳାସ ଚନ୍ଦ୍ର ଭାଇ ଦାସ ଭାଇ ମହୋଦୟ, ଉପସ୍ଥିତ ଥିବା ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତ ଲୀଳା ପିପାସୁ ମୋର ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ, ମୋର ସହଯୋଗୀ ସହକର୍ମୀ ସନାତନ ସାରଥୀ ବୃନ୍ଦ, ଉପସ୍ଥିତ ଥିବା ସମସ୍ତ ଚରମ ପରିବାରର ଆଶ୍ରିତ ଭକତ ଆଶ୍ରିତ ଅନୁଗତ ସଦାତ୍ମାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଏ ରଞ୍ଜାଗୋଳ ଭୂମିକୁ, ଏ ପବିତ୍ର ମାଟିକୁ କୋଟି କୋଟି ପ୍ରଣାମ। ରଞ୍ଜାଗୋଳ ଗ୍ରାମରେ ଜନ୍ମଲାଭ କରିଥିବା ପ୍ରତ୍ୟେକଟି ଜୀବାତ୍ମାଙ୍କୁ ମଧ୍ୟ ମୁଁ କୋଟି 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 ପ୍ରଣାମ ଜ୍ଞାପନ କରୁଛି। ଯେଉଁ ମାଟିରେ ଆମେ ଆଜି, ଯେଉଁ ମାଟି ମୋ ପ୍ରଭୁଙ୍କର ଲୀଳାକ୍ଷେତ୍ର ହିସାବରେ ମାଳିକାରେ ସ୍ୱାକ୍ଷର ବହନ କରିଛି, ଏ ମାଟିକୁ ପୁନଃ ପୁନଃ ପ୍ରଣାମ ଜ୍ଞାପନ କରି ମୁଁ ଆଜିର ଏ ସ୍ମରଣିକାକୁ ପାଠ କରିବା ପାଇଁ ଅଗ୍ରସର ହେଉଛି। ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ ବିଶ୍ୱଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ଓମ୍ ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତି ସୁତାୟ ଚରମନାଥାୟ କେଶବଚନ୍ଦ୍ରାୟ। ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ, ସ୍ଥାନ ରଞ୍ଜାଗୋଳ, ହିନ୍ଦୋଳ, ଢେଙ୍କାନାଳ। ମାର୍ଗଶିର ଶୁକ୍ଳପକ୍ଷ ଗୋମତୀ ଏକାଦଶୀ ରେବତୀ ମୀନ ବିଛା 26 ଦିନ ପଣ୍ଡିତ ବାସର ଠାରୁ ପଣ୍ଡୁ ପୂର୍ଣ୍ଣିମା ମାସାନ୍ତ ମୃଗଶିରା ବୃଷ ବିଛା 30 ଦିନ ଆଦିତ୍ୟ ବାସର ପର୍ଯ୍ୟନ୍ତ, ଇଂରାଜୀ ତାରିଖ 11/12/2024 ବୁଧବାର ଠାରୁ ତାରିଖ 15/12/2024 ରବିବାର ପର୍ଯ୍ୟନ୍ତ ବିଶ୍ୱଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଭୂତବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କଟକ।
ଓମ୍ ନମୋ ଭଗବତେ କେଶବଚନ୍ଦ୍ରାୟ। ଚତୁର୍ଭୁଜେନ ଶୋଭନ୍ତେ ଶଙ୍ଖଚକ୍ର ଗଦାପଦ୍ମं ଦିବ୍ୟଂ ଶ୍ରୀଚରମସ୍ତ୍ରଂ ଦୁର୍ବିସନାୟ ମୂଢ଼ାନାं। ଭୀମଃ असौ ସୌମ୍ୟଶ୍ଚାସୌ ଭୀମକାନ୍ତଃ ଜନାର୍ଦନ। ଅନିତ୍ୟଲାବନରୂପଂ ମୌନଭାବଂ ମହେଶ୍ୱରಂ ମାନୁଷିତନୁମାଶ୍ରିତ୍ୟଂ ସଦା ଦେବୈଃ ସେବିତବ୍ୟଂ। ହୃଦଦାହ ବିନାଶାନାର୍ଥଂ ଶୀତଳଂ ଗନ୍ଧ ଚନ୍ଦନಂ ବିଜୀର୍ଣ୍ୟ ମ୍ଲେଚ୍ଛ ମ୍ଲେଚ୍ଛତ୍ୱଂ ମ୍ଲେଚ୍ଛତ୍ରାତା ପ୍ରକୀର୍ତ୍ତିତम्। ନଷ୍ଟ୍ୱା ଚୌରସ୍ୟ ଚୌର୍ଯ୍ୟಂ ତ୍ୱଂ ଚୌରପତିଃ ଚରମତାତମ୍। ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ। ସ୍ରଷ୍ଟା ପୁରୁଷଙ୍କର ଲୀଳା ବଡ଼ ବିଚିତ୍ର, ତହୁଁ ଅଧିକ ବିଚିତ୍ର ତାଙ୍କର ସୃଷ୍ଟି। ଏକ ବ୍ରହ୍ମ ଦୁଇ ଭାଗ ହୋଇ ସୃଷ୍ଟି ପ୍ରକ୍ରିୟା ଆରମ୍ଭ କଲେ। ପୁଣି ସୃଷ୍ଟିରେ ଦୁଇଟି ବିପରୀତମୁଖୀ ଦିଗର ସମନ୍ୱୟରେ ସୃଷ୍ଟିର ପ୍ରତ୍ୟେକଟି କାର୍ଯ୍ୟକୁ ସମ୍ପାଦନ କରିବାର ବିଧାନ ପ୍ରଣୟନ କଲେ। ନାରୀ ପୁରୁଷ, ଦିନ ରାତି, ଆଲୋକ ଅନ୍ଧାର, ସୁଖ ଦୁଃଖ, ପାପ ପୁଣ୍ୟ, ଭଲ ମନ୍ଦ, ମାନବ ଦାନବ ଆଦି ଦୁଇଟି ଭିନ୍ନତାର ସଂଯୋଗରେ ସୃଷ୍ଟିଲୀଳା ଗତିଶୀଳ। ହଁ ଆଉ ନାହିଁର ଦ୍ୱିବିଧ ମନ୍ତବ୍ୟରେ କ୍ରିୟାଶୀଳତା ନିର୍ଭର କରେ। ନାହିଁର ଆସ୍ପର୍ଦ୍ଧା ଆଉ ହଁର ପ୍ରତିବଦ୍ଧତା ଉଭୟ ଅଟଳ ଆଉ ଅଚଳ। ପରମ ପିତାଙ୍କ ହାତରେ ନିଷ୍ପତ୍ତିର ଚାବିକାଠି। ସପକ୍ଷବାଦୀ ଆଉ ବିପକ୍ଷବାଦୀ ଉଭୟ ସେଇ ଜଣଙ୍କର ସନ୍ତାନ। ପ୍ରଭେଦ କେବଳ ବିଚାରର। କ୍ରୋଧ ପାଖରେ ବୋଧ ପରାଜୟ ସ୍ୱୀକାର କରେ ସତ୍ୟ, ହେଲେ ଅନ୍ତିମ ଚରଣରେ ବୋଧର ପରାକାଷ୍ଠା ସିଦ୍ଧ ହୁଏ। ଔଦାର୍ଯ୍ୟ ନିକଟରେ ଔଦ୍ଧତ୍ୟ ମଥାବନତ କରେ ଏବଂ ଈଶ୍ୱରଙ୍କର ମହତି ଇଚ୍ଛା ପୂର୍ଣ୍ଣ ହୁଏ। ବାଧକ ସାଧକଙ୍କର ସମନ୍ୱୟରେ ହୁଏ ସାଗର ମନ୍ଥନ। ଘୋର କଳିକାଳର ଘଡ଼ିସନ୍ଧି ମୁହୂର୍ତ୍ତ। ଅଧର୍ମର ରାଜୁତି ଚାଲିଥିବା ବେଳେ ଧର୍ମକୁ ବଞ୍ଚାଇ ରଖିବା ଏତେ ସହଜସାଧ୍ୟ କଥା ନୁହେଁ। ତ୍ରେତୟା ସଂସ୍କୃତିରେ ସେଦିନ କୁଳଗୁରୁ ବଶିଷ୍ଠ ରାଜା ଦଶରଥଙ୍କୁ ପଚାରିଲେ, ଶ୍ରୀରାମଙ୍କର ରାଜ୍ୟାଭିଷେକ ପାଇଁ ସିନା ସମସ୍ତ ଆୟୋଜନ ଶେଷ ହୋଇଯାଇଛି, ହେଲେ ଶ୍ରୀରାମଙ୍କୁ ଏକଥା ଜଣାଇ ସାରିଛ ତ? ରାଜା ଦଶରଥ କହିଲେ, ଶ୍ରୀରାମ ପରି ପୁଅ ଉପରେ ମୋର ପ୍ରଗାଢ଼ ବିଶ୍ୱାସ ଏବଂ ଭରସା ଅଛି। ମୋ କଥା ଉପରେ ସେ କଥା କହିବ କି ମୋର କୌଣସି ପ୍ରସ୍ତାବରେ ସେ ରାଜି ହେବ ନାହିଁ, ଏପରି ସନ୍ଦେହ ତାକୁ କରାଯାଇ ନପାରେ। ତଥାପି ହେ ଗୁରୁଦେବ, ଆପଣ ନିଜେ ଯାଇ ଶ୍ରୀରାମଙ୍କୁ ଏ ବାର୍ତ୍ତା କହିଦିଅନ୍ତୁ। ମହର୍ଷି ବଶିଷ୍ଠ କହିଲେ, ମହାରାଜ, ଆପଣ ପିତା, ଆପଣ ନିଜ ପୁତ୍ରକୁ ରାଜା କରିବେ। ତେଣୁ ଆପଣ ଅଧିକାର ସାବ୍ୟସ୍ତ ପୂର୍ବକ ପୁତ୍ରକୁ ରାଜ୍ୟ ଅଭିଷେକର ବାର୍ତ୍ତା ଦେବା ସମୀଚୀନ ହେବ। ପୁନଶ୍ଚ ରାଜା ଦଶରଥ କହିଲେ, ହେ ମୋର ମାର୍ଗଦର୍ଶକ କୁଳ ପୁରୋହିତ ବଶିଷ୍ଠ, ଶ୍ରୀରାମ ହେଉଛି ଧର୍ମଧୁରନ୍ଧର। ମୁଁ ବଞ୍ଚି ଥାଉ ଥାଉ ସେ ରାଜା ହେବାକୁ କେବେ ବି ପସନ୍ଦ କରିବ ନାହିଁ। ପିତା ପ୍ରେମରେ ବଶବର୍ତ୍ତୀ ରାମ ମୋ କଥାକୁ ଭକ୍ତି ଓ ସମ୍ମାନର କୌଶଳ ପ୍ରୟୋଗ କରି ମନା କରିଦେଇପାରେ। ହେଲେ ଭାରତର ମହାନ ପରମ୍ପରାରେ ଅନୁରକ୍ତ ରାମ କୁଳପୁରୋହିତଙ୍କ କଥାକୁ କେବେ ଅସ୍ୱୀକାର କରିପାରିବ ନାହିଁ। ସତକୁ ସତ ସେଦିନ ପରମାତ୍ମା ଭଗବାନ ଶ୍ରୀରାମଚନ୍ଦ୍ର କୁଳଗୁରୁ ବଶିଷ୍ଠଙ୍କ କଥାକୁ ନିର୍ବିଚାରରେ ନିର୍ବିବାଦରେ ଶିରୋଧାର୍ଯ୍ୟ କରିଥିଲେ। କଳିଯୁଗରେ ଆଜି ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ସେ ମହାନ ଆଦର୍ଶରେ ଅନୁପ୍ରାଣିତ ସଦାତ୍ମାଙ୍କର ଅଭାବ। ଅସତ୍ୟର ଆସ୍ପର୍ଦ୍ଧା ଆଗରେ ସତ୍ୟ ସଂକୁଚିତ। ଅହଙ୍କାର ବଡ଼ପଣିଆ ପାଖରେ ଉପଦେଷ୍ଟା କୁଳପୁରୋହିତ ପରାସ୍ତ। ସ୍ୱେଚ୍ଛାଚାରୀ ଶିଷ୍ୟ ପାଖରେ ଆଶାବାଦୀ ଗୁରୁ ନୈରାଶ୍ୟର ତୀବ୍ର ଦଂଶନରେ ମର୍ମାହତ। ବିଜ୍ଞ ବୋଲାଉଥିବା ପରମ ସତ୍ୟ ସମ୍ବନ୍ଧରେ ଅଜ୍ଞ ବ୍ୟକ୍ତି ଆଜି ଯଜ୍ଞ ତା ପାଇଁ ଉପେକ୍ଷିତ। କୋଟି ବାଧା ବିପତ୍ତି ଓ ପ୍ରତିବନ୍ଧକ ସତ୍ତ୍ୱେ ନିଷ୍ଠାପର ଧର୍ମାତ୍ମାଗଣଙ୍କ ଦ୍ୱାରା ଏବେ ବି ଧର୍ମ ବଞ୍ଚି ରହିଛି।
ବ୍ୟକ୍ତିଗତ ମାନ ମର୍ଯ୍ୟାଦାକୁ ଜଳାଞ୍ଜଳି ଦେଇ ଗୁରୁଙ୍କ ବାକ୍ୟକୁ ସତ୍ୟରେ ପରିଣତ କରି ଶାନ୍ତି ପ୍ରତିଷ୍ଠା ଲକ୍ଷ୍ୟରେ ଏବେ ବି ଗୁରୁନିଷ୍ଠ ଶିଷ୍ୟମାନଙ୍କ ଦ୍ୱାରା ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇ ଚାଲିଛି। ଧନ୍ୟ ସେ ବିଚିତ୍ର ବିନ୍ଧାଣୀ ଧର୍ମକର୍ତ୍ତା ପରମେଶ୍ୱର। ନାଚି ନଚାଇ ସମସ୍ତଙ୍କ ଅଗୋଚରରେ ବିଧି ନିର୍ଦ୍ଦିଷ୍ଟ କାର୍ଯ୍ୟଗୁଡ଼ିକ କରୁଛନ୍ତି ଓ କରାଇ ନେଉଛନ୍ତି। ସମସ୍ତ ମତ, ମନ୍ତବ୍ୟ, ଭାବନା ଓ ବିଚାରର ଉର୍ଦ୍ଧ୍ୱରେ ଥାଇ ଅଙ୍ଗୁଳି ନିର୍ଦ୍ଦେଶରେ ସକଳ ସତ୍କର୍ମ ଗୁଡ଼ିକୁ ସମ୍ପାଦନ କରୁଛନ୍ତି। ତାଙ୍କ ଲୀଳା କ୍ଷେତ୍ରରେ ବିପକ୍ଷବାଦୀ ଓ ସପକ୍ଷବାଦୀମାନଙ୍କୁ କ୍ରୀଡ଼ନକ ସଜାଇ ହସି ହସି ଖେଳ ଦେଖୁଛନ୍ତି। ଆଜି ଏହି ପବିତ୍ର ଭୂଖଣ୍ଡ ରଞ୍ଜାଗୋଳ ଧରଣୀରେ ଯେଉଁ ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, ତାର ରହସ୍ୟ ଅତି ଗୋପନ ଏବଂ ଅଗମ୍ୟ। ସତ୍ୟ ସର୍ବଦା ଶକତ ଆବରଣ ମଧ୍ୟରେ ଲୁକାୟିତ। ସାଧନାର ଅଭାବରୁ ସତ୍ୟକୁ ଦର୍ଶନ କରିପାରୁନଥିବା ଜୀବ ସନ୍ଦେହ ଓ ବିଶ୍ୱାସ ଭିତରେ ଜର୍ଜରିତ। ଚନ୍ଦ୍ରଠାରୁ ଦୂରରେ ଥାଇ ଚନ୍ଦ୍ରର ଆୟତନ ଓ କାର୍ଯ୍ୟକାରିତା ବିଷୟରେ ଟିପ୍ପଣୀ ଦେବା ଅଜ୍ଞତାର ପରିଚୟ। ଚନ୍ଦ୍ରର ନିକଟବର୍ତ୍ତୀ ହେଲେ ତାର ଶୀତଳ ଜ୍ୟୋତ୍ସ୍ନାକୁ ଅନୁଭବ କରିବା ସଙ୍ଗେ ସଙ୍ଗେ ସ୍ପଷ୍ଟ ଧାରଣା ଅର୍ଜନ କରିବା ସମ୍ଭବ ହୋଇପାରେ। ଯେଉଁମାନେ ନିଜର ସାଧନା ବଳରେ ଅନୁଷ୍ଠିତ ଯଜ୍ଞର କାର୍ଯ୍ୟ ଓ କାରଣକୁ ଭେଦ କରିପାରିଥିଲେ, ଆସନ୍ତୁ ସେଇମାନଙ୍କ ଆପ୍ତବାଣୀକୁ ସମୀକ୍ଷା କରି ଯଜ୍ଞର ମହତ ଉଦ୍ଦେଶ୍ୟକୁ ବୁଝିବା ଓ ନିଜକୁ ଏହି ପରମାର୍ଥ ପରମ ସ୍ରୋତରେ ସାମିଲ କରି ଧନ୍ୟ ହେବା। ଆଜକୁ ପ୍ରାୟ 600 ବର୍ଷ ପୂର୍ବେ ଉତ୍କଳରେ ଆଧ୍ୟାତ୍ମିକତାର ଏକ ସୁବର୍ଣ୍ଣ ଯୁଗ ଭୋଗ ହେଉଥିଲା, ଯାହାକୁ ପଞ୍ଚସଖା ଯୁଗ ବୋଲି ମଧ୍ୟ କୁହାଯାଏ। ଧର୍ମାନୁଗତ ରାଜା ଗଜପତି ପ୍ରତାପରୁଦ୍ର ଦେବଙ୍କର ରାଜୁତିର ସମୟ। ନିର୍ବିକଳ୍ପ ସମାଧି ଯୋଗରେ ବିଲୀନ ସାଧକଗଣ ପରମାତ୍ମାଙ୍କ ସହ ଭାବ ଜଗତରେ ଏକତ୍ର ହୋଇ ଯାହା ଜ୍ଞାତ ହୋଇଥିଲେ, ସେସବୁକୁ ତାଳପତ୍ର ଓ ଲେଖନୀ ସାହାଯ୍ୟରେ ଲିପିବଦ୍ଧ କରି ରଖିଛନ୍ତି। ଅବତାର କ୍ଷେତ୍ର ଉତ୍କଳ ମାଟିରେ ଧର୍ମ ସଂସ୍ଥାପନାର ବୀଜ ବପନ କରିବା ପାଇଁ କେତେବେଳେ କେଉଁ ସ୍ଥାନରେ ଧର୍ମାନୁଷ୍ଠାନ ସମ୍ପାଦିତ ହେବ, ତାର ଭବିଷ୍ୟବାଣୀ ପ୍ରକାଶ କରିଛନ୍ତି। ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ସ୍ୱରଚିତ ଭବିଷ୍ୟ ପରାର୍ଦ୍ଧ ମୁନିକଳ୍ପ ମାଳିକା ପୃଷ୍ଠାରେ ଉଲ୍ଲେଖ କରିଛନ୍ତି, କୈଳାସରେ ହର ବସି ଦିନ ଗଣୁଥିବେ, କୈଳାସରେ ହର ବସି ଦିନ ଗଣୁଥିବେ, ଦେବଗଣେ ନିଜେ ପ୍ରଭୁ ନିର୍ଦ୍ଦେଶ କରିବେ, ଏକାକ୍ଷର ପଞ୍ଚାକ୍ଷର ଭେଟ ହେବ ରାମ, ଷୋଳ ମଣ୍ଡଳ ଭକତ ଅଚ୍ୟୁତିର କାମ, ସାମବେଦ ମୁଣ୍ଡେ ଚାରି ଅଙ୍କକୁ ଥୋଇବୁ, ଅଥର୍ବ ବେଦର ଦୁଇ ଗୁଣକୁ, ସୁଅଙ୍କେ ଚତୁର୍ଥୀ ତିଥିକୁ ନିଶା ତହିଁ, ଧ୍ୱଜା ଉଡ଼ିବ ବାବୁରେ ରଞ୍ଜାଗୋଳ ଭୂଇଁ, ଅଙ୍କ ମାର୍ଗ ଶିର ଜାଣ ବଟ ପୁଟ ମୂଳେ, ଧ୍ୱନି କୁଣ୍ଡ ଜଗିଥିବ ଭକତ ସେ କାଳେ, ହରଚଣ୍ଡୀ ଚାମୁଣ୍ଡାଙ୍କ ମେଳ ହେଉଥିବ, ଓଙ୍କାର ସବନ କମ୍ପିବ, ମୁଣ୍ଡମାଳ ଝୁଲାଇଣ ପୃଥିବୀ ଖେପିଲେ, ଖପରରେ ପୁରୁ ପୁରୁ ସମସ୍ତ ଶୋଷିବେ, ଭଜ ଭଜରେ
ଭଜି ପାରିଲେ ପାଇବୁ ପରମ ଧନ। ଭଜ ଭଜରେ ମନୁଆ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ପିଣ୍ଡ ବ୍ରହ୍ମାଣ୍ଡ ଉଭୟରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପରମାତ୍ମାଙ୍କ ଇଚ୍ଛାରେ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୁଏ। ସାଧାରଣ ମନୁଷ୍ୟକୁ ଭବିଷ୍ୟତ ଅଗୋଚର, ହେଲେ ପରମାତ୍ମାଙ୍କ ଆଜ୍ଞାବହ ଦେବାଦେବୀ ଗଣ କାର୍ଯ୍ୟର କାରଣକୁ ପୂର୍ବରୁ ଭେଦ କରିଥାନ୍ତି ବୋଲି ଲୀଳା ଦର୍ଶନ ନିମିତ୍ତ ଦିନ ଗଣି ସେମାନେ ଅପେକ୍ଷା କରିଥାନ୍ତି। ଢେଙ୍କାନାଳକୁ ଓଡ଼ିଶାର କୈଳାସ ବୋଲି କୁହାଯାଏ। ଭକ୍ତମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମ୍ପାଦିତ ହେବ। ଉକ୍ତ ଲୀଳାକୁ ଦର୍ଶନ କରିବା ପାଇଁ କପିଳାସରେ ଦେବଗୁରୁ ଉମାପତି ଶିବଶଙ୍କର ଅପେକ୍ଷା କରିଥିବେ ଏବଂ ମର୍ତ୍ତ୍ୟପୁରୀର ଭକ୍ତଗଣଙ୍କୁ ଉକ୍ତ କାର୍ଯ୍ୟରେ ସହଯୋଗ କରିବା ପାଇଁ ଦେବଗଣକୁ ନିର୍ଦ୍ଦେଶ ଦେବା କଥା ମହାପୁରୁଷ ଉଲ୍ଲେଖ କଲେ। ଦେବତାମାନଙ୍କ ସହଯୋଗ ବିନା ଦେବକାର୍ଯ୍ୟ ସମ୍ପାଦନ ହେବା ଅସମ୍ଭବ। ତତ୍ପଶ୍ଚାତ କହିଲେ ଏକାକ୍ଷର ପଞ୍ଚାକ୍ଷର ଭେଟ ହେବ ରାମ, ଅର୍ଥାତ୍ ଭଗବାନ ବିଷ୍ଣୁ ଓ ଜ୍ଞାନସ୍ୱରୂପ ଶିବଙ୍କର ଏ କ୍ଷେତ୍ରରେ ମହାମିଳନ ହେବ। ହରି ଆଉ ହର ଉଭୟ ଉପସ୍ଥିତ ରହି ଯଜ୍ଞ ସମ୍ପାଦନ କରିବେ।
ବିଷ୍ଣୁଙ୍କର ଏକାକ୍ଷର ମନ୍ତ୍ର ଓ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରର ସମନ୍ୱୟ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଶକ୍ତି ବଳରେ ଏ ପବିତ୍ର କ୍ଷେତ୍ରରେ ଷୋଳମଣ୍ଡଳ ଭକ୍ତଙ୍କୁ ଏକାଠି କରିବେ। ଯଜ୍ଞର ନିର୍ଦ୍ଦିଷ୍ଟ ସମୟ ସମ୍ପର୍କରେ ସୂଚନା ଦେବାକୁ ଯାଇ ମହାପୁରୁଷ କହିଲେ, ସାମବେଦ ମୁଣ୍ଡେ ଚାରି ଅଙ୍କକୁ ଥୋଇବୁ। ଋକ୍, ସାମ, ଯଜୁଃ, ଅଥର୍ବ ଚାରି ବେଦର ଯଦି କ୍ରମ ବିଚାର କରାଯାଏ, ତେବେ ସାମବେଦର ସ୍ଥାନ ହେଉଛି ଦ୍ୱିତୀୟ। ଦୁଇ ସଂଖ୍ୟାର ମୁଣ୍ଡରେ ଚାରି ଅଙ୍କ ଥୋଇବାର ଅର୍ଥ ହେଲା ଦୁଇର ଘାତ ଚାରି। ତେବେ ଦୁଇକୁ ଚାରିଥର ଗୁଣିଲେ ହେବ 16। ଅଥର୍ବ ବେଦର ଦୁଇ ଗୁଣକୁ ବୁଝିବୁ। ଅଥର୍ବ ବେଦ ହେଲା ଚତୁର୍ଥ ସଂଖ୍ୟା ବେଦ। ଚାରିର ଦୁଇ ଗୁଣ ହେଲା ଦୁଇ ଗୁଣନ ଚାରି ସମାନ ଆଠ। ପଦ୍ୟାବଳୀର ଦୁଇ ଧାଡ଼ିରେ ସୂଚିତ ସଂଖ୍ୟା 16ରେ ଆଠକୁ ଯୋଗ କଲେ ହେଲା 16 ଆଠ 24। ପ୍ରକାଶିତ 24 ସଂଖ୍ୟା ଯଜ୍ଞର କାଳ ନିରୂପଣ କରୁଛି। ଇଂରାଜୀ 24 ମସିହା ମାନେ 2024 ମସିହା। ବସୁ ଅଙ୍କେ ଚତୁର୍ଥୀ ତିଥିକୁ ମିଶା ତୁହି। ବସୁ କହିଲେ ଅଷ୍ଟବସୁ, ସଂଖ୍ୟା ହେଲା ଆଠ। ଚତୁର୍ଥୀ କହିଲେ ସଂଖ୍ୟା ହେଲା ଚାରି। ଆଠକୁ ଚାରିରେ ଯୋଗ କଲେ ହେଲା ଆଠ ଚାରି 12। ପଦ୍ୟାବଳୀର 12 ସଂଖ୍ୟା ଯଜ୍ଞର ପ୍ରଥମ ଦିନ ଦ୍ୱାଦଶୀ ତିଥିକୁ ସୂଚିତ କରୁଛି, ଯେଉଁଦିନ ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଥିବା ପବିତ୍ର ମାଟି ବୈକୁଣ୍ଠରେ ସନାତନୀ କେତନ ଉତ୍ତୋଳନ ହେବ।
ହରି ହରି ବୋଲ।
ଧ୍ୱଜା ଉଡ଼ିବ ବାବୁରେ ରଞ୍ଜାଗୋଳ ଭୂଇଁ। ରଞ୍ଜାଗୋଳ ଭୂଇଁରେ ସତ୍ୟ ସନାତନ ଧ୍ୱଜା ଉଡ଼ିବ, ଅସତ୍ୟର ଦମ୍ଭ ଭାଙ୍ଗିବ, ଆଧ୍ୟାତ୍ମିକତାର ପ୍ରହେଳିକା ପୂର୍ଣ୍ଣ ମିଥ୍ୟା ପ୍ରଭୁତ୍ୱର ଅବସାନ ଘଟିବ। ମାସ ଶ୍ରେଷ୍ଠ ମାର୍ଗଶିରରେ ବ୍ରହ୍ମବଟର ଶୀତଳ ଛାୟାରେ ଯଜ୍ଞ କୁଣ୍ଡରେ ଅଶାନ୍ତି ବିଧ୍ୱଂସକ ଆବାହିତ ଧ୍ୱନି ପ୍ରଜ୍ୱଳିତ ହେବ। କେଉଁ ଅକଳିତ କାଳରୁ ସିଦ୍ଧ ସାଧକ ତପସ୍ୱୀ ସେ ଧ୍ୱନି କୁଣ୍ଡକୁ ଜଗି ରହିଛନ୍ତି। ସର୍ବଶକ୍ତିମାନ ପରମାତ୍ମାଙ୍କ ଇଚ୍ଛାକୁ ନିର୍ବିଘ୍ନରେ ପୂରଣ କରିବା ପାଇଁ ପ୍ରକୃତି ଅଂଶରେ ଶତରୂପା ହରଚଣ୍ଡୀ ଚାମୁଣ୍ଡା ଶକ୍ତିମୟୀ ଦେବୀଗଣ ଉପସ୍ଥିତ ରହିବେ। ଓଙ୍କାର ନିର୍ଝରିତ ବେଦଧ୍ୱନିରେ ଭୁବନ ମଣ୍ଡଳ ପ୍ରକମ୍ପିତ ହେବ। ଅସତ୍ୟର ବିନାଶ କରି ସତ୍ୟର ପ୍ରତିଷ୍ଠା ନିମନ୍ତେ ଚଣ୍ଡୀ ଚାମୁଣ୍ଡାଗଣ ଖଣ୍ଡା ଖର୍ପର ଧାରଣ କରି ପୃଥିବୀରେ ଭ୍ରମଣ କରିବେ। ଏହାର ପ୍ରତୀକାତ୍ମକ କ୍ରିୟାଗୁଡ଼ିକୁ ବୁଝି ନପାରି ଅନେକ ତାତ୍ସଲ୍ୟ କରି ମତ ମନ୍ତବ୍ୟ ପ୍ରଦାନ କରନ୍ତି। ମଙ୍ଗଳା, କାଳିକା, ଦୁର୍ଗା, ଚଣ୍ଡୀ, ଚାମୁଣ୍ଡା ଇତ୍ୟାଦି ଶକ୍ତିମୟୀ ପ୍ରକୃତିର ଗୋଟିଏ ଗୋଟିଏ ନାମ। ଯେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟେ, ତାହା ସବୁ ସେଇ ପ୍ରକୃତି ରୂପିଣୀ ଶକ୍ତି ଦେବୀଙ୍କର ସଂହାର ଲୀଳା। ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞରେ ଦେବାଦେବୀମାନଙ୍କର ଅଂଶଗ୍ରହଣ ସଙ୍ଗେ ସଙ୍ଗେ ପଞ୍ଚସଖାଙ୍କର ମଧ୍ୟ ଉପସ୍ଥିତି ସମ୍ପର୍କରେ ଭବିଷ୍ୟ ଗ୍ରନ୍ଥରେ ଉଲ୍ଲେଖ କଲେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର କଳି ମାହାତ୍ମ୍ୟରେ। ଚେତନା ଫେଇବେ ଶ୍ରୀହରି ଭକତ ବାଞ୍ଛାକୁ ଆଶ୍ରୟ କରି ଅନାଦି ପାଟଣା ମଧ୍ୟରେ ତ୍ରିବୀଜ ମନ୍ତ୍ର ଉପଚାରେ ପଞ୍ଚ ସଖାଏ ହେବୁ ମେଳ ଧ୍ୱନି ମନ୍ଦିର ବଟମୂଳ ଏକ ଅକ୍ଷର ବ୍ରହ୍ମ ଯାର ଅନନ୍ତ କଳି ଯେବେ ଭର।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ଶ୍ରେଷ୍ଠ ଜୀବ ମଣିଷ ଆଜି ଚେତନା ହଜାଇ ନର୍କ ପଥର ଯାତ୍ରୀ। ଧର୍ମ ସଂସ୍ଥାପନରେ ବାଧକ ସାଜିବା ଧର୍ମ ବିପରୀତ ବ୍ୟକ୍ତିମାନଙ୍କର ଚେତନା ଫେରିବ ବୋଲି ଉପରୋକ୍ତ ପଦ୍ୟାବଳୀରେ ପ୍ରକାଶ କରାଯାଇଛି। ଭକ୍ତମାନଙ୍କର ଆକୁଳ ପ୍ରାର୍ଥନାକୁ ରକ୍ଷା କରି ପ୍ରଭୁ ଅନାଦି ପାଟଣାରେ ତାଙ୍କ ଲୀଳା ସମ୍ପାଦନ କରିବେ। ଅନାଦି ପାଟଣା କହିଲେ ଢେଙ୍କାନାଳ ଜିଲ୍ଲାକୁ ବୁଝାଏ। ଯାହାର ଆଦି ନାହିଁ ସିଏ ଅନାଦି, ଅର୍ଥାତ ନିର୍ଗୁଣ ପରମାତ୍ମା। ପରମାତ୍ମାଙ୍କର ମୂଳ ସ୍ୱରୂପ ହେଲା ଅବ୍ୟକ୍ତ, ଅନାଦି, ନିର୍ଗୁଣ, ନିରାକାର, ବିଦେହ। ଧର୍ମ ସଂସ୍ଥାପନ ପାଇଁ ପ୍ରଭୁ ଦେହବନ୍ତ ହେଲେ ମଧ୍ୟ ତାଙ୍କ ଚିରନ୍ତନ ମୂଳ ସ୍ୱରୂପ ଅନାଦି, ଅନାକାର। ନିରାକାର ମତବାଦର ପ୍ରଚାର କେନ୍ଦ୍ର ହେଉଛି ମହିମା ପୀଠ ଢେଙ୍କାନାଳର ଜୋରନ୍ଦା ଗାଦି। ତେଣୁ ଢେଙ୍କାନାଳ ହେଉଛି ଅନାଦି ପାଟଣା।
ଯେଉଁଠାରେ ଏକାକ୍ଷର ରୂପାନ୍ତରିତ ତ୍ରିବୀଜ ମନ୍ତ୍ର ଉପଚାର ଉପଯୋଗ ହେବ। ହ୍ଲିଂ କ୍ଲିଂ ଶ୍ଲିଂ ତ୍ରିବୀଜର ନାମ ରୂପ ହରି ରାମ କୃଷ୍ଣ ସମ୍ବଳିତ ମହାମନ୍ତ୍ର ଧ୍ୱନିରେ ଅନାଦି ପାଟଣାରେ କଳି କଳମସ ଧୌତ ହେବ। ସୂକ୍ଷ୍ମ ସୂତ୍ରୀୟ ଶକ୍ତି ପ୍ରଦାନ କରିବା ପାଇଁ ଯଜ୍ଞ କୁଣ୍ଡ ଧ୍ୱନି ମନ୍ଦିରର ବ୍ରହ୍ମବଟ ଛାୟାରେ ପଞ୍ଚସଖା ମିଳିତ ହେବେ। ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞକୁ ଦର୍ଶନ କରି ମହାପୁରୁଷଗଣ ସତ୍ୟର ବୀଜ ବପନ କରିବେ। କଳିଯୁଗର ଅନ୍ତିମ ଚରଣ ଓ ସତ୍ୟ ଯୁଗର ପ୍ରାରମ୍ଭ ଏହି ଅନନ୍ତ ଯୁଗ ଭୋଗ ହେଉଥିବା ବେଳେ ଅନୁଷ୍ଠିତ ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ ଜୀବ ହୃଦୟ ରାଜ୍ୟରେ ଆନନ୍ଦ ଖେଳାଇବାର ସାମର୍ଥ୍ୟ ବହନ କରେ। ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଥିବା ପବିତ୍ର ଭୂମି ଢେଙ୍କାନାଳର ରଞ୍ଜାଗୋଳ ଯୁଗ ପରିବର୍ତ୍ତନର ସ୍ୱାକ୍ଷର ବହନ କରିବା କଥା ପୁନଶ୍ଚ ମହାପୁରୁଷ ତାଙ୍କ ସ୍ୱରଚିତ ସିଦ୍ଧାନ୍ତ ଗୁଜରୀ ଟୀକାରେ ଉନ୍ମୋଚନ କରି କହିଲେ, ରଞ୍ଜାଗୋଳ ଢେଙ୍କାନାଳ ଏ ସତ୍ୟ ପ୍ରମାଣ, ରଞ୍ଜାଗୋଳ ଢେଙ୍କାନାଳ ଏ ସତ୍ୟ ପ୍ରମାଣ, ଢାଙ୍କୁଣୀ ଖୋଲିବ ତହିଁ ଯଜ୍ଞ ହେବ ଜାଣ, ଢାଙ୍କୁଣୀ ଖୋଲିବ
ଢାଙ୍କୁଣୀ ଖୋଲିବ ତହିଁ ଯଜ୍ଞ ହେବ ଜାଣ, ଢାଙ୍କୁଣୀ ଖୋଲିବ ତହିଁ ଯଜ୍ଞ ହେବ ଜାଣ।
ଭଜ ଭଜରେ।
ମନୁଆ ଯଦୁ ନନ୍ଦନ ଭଜି ପାରିଲେ ପାଇବୁ ପରମ ଧନ। ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ଉପରୋକ୍ତ ପଦ୍ୟାବଳୀରୁ ଜଣାପଡ଼େ, ଲୀଳାକ୍ଷେତ୍ର ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ ଯେତେ ଯଜ୍ଞ ଅନୁଷ୍ଠିତ ହୋଇଛି, ସେଠାରେ ଧର୍ମପରାୟଣ ସଦାତ୍ମାଙ୍କ ସହଯୋଗରେ ସହଜ ସୁବିଧାରେ ଯଜ୍ଞ କାର୍ଯ୍ୟ ସମ୍ପାଦିତ ହୋଇଛି। ହେଲେ ହିଡ଼ିମ୍ବି ରାଜ୍ୟ ହିନ୍ଦୋଳରେ ସନାତନ ସତ୍ୟକୁ ଉନ୍ମୋଚନ କରିବା ପାଇଁ ଶକ୍ତ ଢାଙ୍କୁଣୀକୁ ଖୋଲିବା କଠିନ ବ୍ୟାପାର। ସାଧାରଣ ମନୁଷ୍ୟଙ୍କ ଦ୍ୱାରା ଏ ଢାଙ୍କୁଣୀ ଖୋଲିବା ଅସମ୍ଭବ। ତେଣୁ ପ୍ରଭୁ ତାଙ୍କର ପାରିଷଦ ପ୍ରେରଣ କରି ଢାଙ୍କୁଣୀ ଖୋଲିବାର ବ୍ୟବସ୍ଥା କରିଛନ୍ତି। କପିଳାସ ନିବାସୀ ସିଦ୍ଧେଶ୍ୱର ଚନ୍ଦ୍ରଶେଖର ନିଜେ ଢାଙ୍କୁଣୀ ଖୋଲିବାର କଥା ମହାପୁରୁଷ ତାଙ୍କ ସ୍ୱରଚିତ ଭବିଷ୍ୟ ପରାର୍ଥ ଗ୍ରନ୍ଥରେ ପୁନଶ୍ଚ କହିଛନ୍ତି। ଢାଙ୍କୁଣୀ ଖୋଲିବ ମେଲା ଦିଶିବ ଜଗତ, ଭମପଣ ଛାଡ଼ି ଭକ୍ତେ ହୋଇବେ ନିବୃତ। ଢଳ ଢଳ ତିନି ନେତ୍ର ନାମ ସିଦ୍ଧେଶ୍ୱର, ଢାଳିବେ ଅମୃତ ରସ ତାଙ୍କୁ ଆସେ କର, ଢଳି କହୁଅଛୁ ବାଣୀ, ଢଳିବ ସପେତ ଶାଖା 17 ଊର୍ଦ୍ଧ୍ୱନି, ଢଳି କହୁଅଛୁ ବାଣୀ, ଢଳିବ ସପେତ ଶାଖା 17 ମୂର୍ଧନି। ଅହର୍ନିଶି ଥିବେ ବାମୀ 305 ଜଣ, ଅଦୃଶ୍ୟେ ଦୃଶ୍ୟ ହୋଇଣ କରିବେ ସେ ରଣ। ଅନର୍ଜାପ ବଳ ସୈନ୍ୟ କଳଣା ନ ଯାଇ, 80 ଶତ ଦୀପ ସିଦ୍ଧ ସ୍ଥାନରେ ଜଳଇ, ଅର୍କ ପୁଷ୍ୟା ଯେଉଁ ଦିନ ଆସି ଋଷି ମହାବଳୀ କରିବେ ଦର୍ଶନ। ଅର୍କ ପୁଷ୍ୟା ଯେଉଁ ଦିନ ଆସି ଋଷି ମହାବଳୀ କରିବେ
ଦର୍ଶନ।
ଉପରୋକ୍ତ ପଦ୍ୟାବଳୀର ମର୍ମାର୍ଥ ଏହା, ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ ଅନୁଷ୍ଠାନ ଦ୍ୱାରା ସତ୍ୟ ଉପର ଘୋଡ଼ଣୀ ଥିବା ଢାଙ୍କୁଣୀକୁ ଖୋଲିବ, ଜଗତବାସୀ ସନାତନ ଧର୍ମକର୍ତ୍ତାଙ୍କୁ ଚିହ୍ନି ପାରିବେ। ଜୀବ ଭିତରେ ଭଲମନ୍ଦ ଉଭୟ ଥାଏ। ପ୍ରଭୁଙ୍କ ଆଶ୍ରିତ ଭକ୍ତଗଣଙ୍କ ମଧ୍ୟରେ ଭମପଣ ବା ଅହଙ୍କାର ଅଭିମାନ ଯାହା ଥିବ, ସତ୍ୟ ଦର୍ଶନ କରିଲା ପରେ ସେଥିରୁ ସେ ନିବୃତ୍ତ ହେବେ। ପରିସ୍ଥିତି ଓ ପରିବେଶର ପରିଣତିରେ ତାଙ୍କର ବଡ଼ପଣ ଅପସାରିତ ହେବ। ତ୍ରିନେତ୍ର ସିଦ୍ଧେଶ୍ୱର ଶିବଶଙ୍କର ଯଜ୍ଞର ନିର୍ବିଘ୍ନ ସମାପନ ଅର୍ଥେ ଅମୃତ ବର୍ଷା କରିବେ। ମହାପୁରୁଷ କହିଲେ, ଢଳି କହୁଅଛି ବାଣୀ, ଅର୍ଥାତ ଯଜ୍ଞର ଗୁପ୍ତ ମହିମାକୁ ବୁଝିଲା ପରେ ମୁଁ ମଧ୍ୟ ବିଶେଷ ଭାବରେ ସେ ଯଜ୍ଞ ପ୍ରତି ଢଳି ଯାଇଛି। ଆଉ ସତ୍ୟ ସିଦ୍ଧ ରହସ୍ୟକୁ ଖୋଲି ବାଣୀ ପ୍ରଦାନ କରୁଛି ଯେ ଅବିଭକ୍ତ ଢେଙ୍କାନାଳର କ୍ଷିତିଜ୍ୟୋତି ଆଶ୍ରମର ଅନେକ ଶାଖା ମଧ୍ୟରୁ ଢଳି ପଡ଼ି 7ଟି ଶାଖା ସକ୍ରିୟ ଅଂଶଗ୍ରହଣ କରିବେ। 17 ଜଣ ଭକ୍ତଙ୍କର ହୃଦୟରେ ଯଜ୍ଞ ପାଇଁ ବ୍ୟାକୁଳତା ପ୍ରକାଶ ପାଉଥିବ। ଏମାନଙ୍କ ବ୍ୟତିରେକ 25 ଜଣ କୈବଲ୍ୟ ଅଙ୍ଗ ସଦାତ୍ମା ଯଜ୍ଞ ସମ୍ପାଦନ ପାଇଁ ଅଦୃଶ୍ୟରେ ଥାଇ ସୂକ୍ଷ୍ମ ଭାବରେ ଅଧର୍ମ ସହିତ ଲଢ଼େଇ କରୁଥିବେ। ଏତଦ ବ୍ୟତୀତ ସମଗ୍ର ଉତ୍କଳ ଭୂଖଣ୍ଡରୁ ଅପର୍ଯ୍ୟାପ୍ତ ସନାତନ ସୈନିକ ଅକଳନ ଭକ୍ତ ସମୂହ ତନୁ ମନ ଧନ ଦେଇ ଯଜ୍ଞରେ ସହଯୋଗ କରୁଥିବେ। କ୍ଷିତିଜ୍ୟୋତି ଆଶ୍ରମ ସିଦ୍ଧପୀଠ ମାନଙ୍କରେ ଯଜ୍ଞର ଶୁଭ କାମନା କରି 8000 ପ୍ରଦୀପ ପ୍ରଜ୍ୱଳନ ହେବ। ମହାପୁରୁଷଙ୍କ ଲେଖା ଅନୁଯାୟୀ ଯଜ୍ଞର ପୂର୍ଣ୍ଣାହୁତି ପରେ ଯେତେବେଳେ ପୌଷ ମାସର ଲଗ୍ନ ସ୍ପର୍ଶ କରିବ, ସେଦିନ ଯଜ୍ଞ ସମ୍ପାଦନ ପାଇଁ ବର ମାଗିଥିବା ସିଦ୍ଧ ସାଧକ ପରମଯୋଗୀ ଅସୀମ ଶକ୍ତିଧର ଉଗ୍ର ତେଜା ଋଷି ମହାବଳୀ ଆସି ଯଜ୍ଞସ୍ଥଳକୁ ଦର୍ଶନ କରିବେ। ଋଷି ମହାବଳୀ ଯିଏ ସତ୍ୟ ଯୁଗରେ ପାତ୍ର ସିଦ୍ଧ, ତ୍ରେତୟାରେ ପ୍ରୀତିଶ୍ରୁତ, ଦ୍ୱାପରରେ ଭକ୍ତର ନେତ୍ର ଋଷି ନାମରେ ତପସ୍ୟା କରି ବର ଭିକ୍ଷା କରିଥିଲେ ଯଜ୍ଞଲୀଳା ଦର୍ଶନ କରିବା ପାଇଁ। ଅନୁଗୁଳ ଛେଣ୍ଡିପଦା ପାଟକୁମୁଣ୍ଡା ଗ୍ରାମରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ଶାନ୍ତି ମହାଯଜ୍ଞ ସ୍ମରଣିକାରେ ପ୍ରକାଶିତ। ସେ ଆସି ଯଜ୍ଞସ୍ଥଳକୁ ଦର୍ଶନ କରିବେ। ପୁନଶ୍ଚ ଦ୍ୱାପର ଯୁଗରେ ଗୋପୀମାନଙ୍କ ମଧ୍ୟରେ କୃଷ୍ଣ ପ୍ରାଣା ଅନାମଧେୟା କୁମୁଣ୍ଡାକି କଳି ଯୁଗରେ ନାରୀ ଅଙ୍ଗରେ ଜନ୍ମ ଲାଭ କରି ପୁନଶ୍ଚ ପୁରୁଷ ଶରୀର ପ୍ରାପ୍ତ ହୋଇ ଆଜି ଯଜ୍ଞ ଅନୁଷ୍ଠିତ ହେଉଥିବା ପବିତ୍ର ଭୂଇଁରେ ତପ ସାଧନା କରି ବରପ୍ରାପ୍ତ ହୋଇଥିଲେ। ତାଙ୍କରି କାମନା ପୂର୍ତ୍ତି ପାଇଁ ଆଜି ଯଜ୍ଞ ଅନୁଷ୍ଠାନ ଉତ୍ସର୍ଗୀକୃତ। ସାଧକ ଉଗ୍ରତେଜା ମହାମାନବ ଯଜ୍ଞସ୍ଥଳ ଦର୍ଶନ କଲା ପରେ କାମନା ପୂର୍ଣ୍ଣର ଉଲ୍ଲାସରେ ନୀତି ଅନୀତି, ପାପ ପୁଣ୍ୟ, ଭଲ ମନ୍ଦର ତର୍ଜମା କରି ଫଳ ପ୍ରଦାନ କରିବା ପାଇଁ କାଳକୁ ନିବେଦନ କରିବେ। ଯୁଗେ ଯୁଗେ ସତ୍ୟ ଧର୍ମର ସମାଲୋଚନା ଓ ଧର୍ମ କାର୍ଯ୍ୟର ବିରୁଦ୍ଧାଚରଣ ହୋଇ ଆସିଛି, ଆସୁଛି, ଆସୁଥିବ। ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ କ୍ଷେତ୍ରରେ ଏ ଘଟଣାରେ କୌଣସି ବିଚିତ୍ରତା ନାହିଁ। ହେଲେ ଅତି ଅଳ୍ପ ସମୟ ମଧ୍ୟରେ ଯଜ୍ଞର ବହୁଳ ବିଧିବିଧାନ ପରିସର ପାଇଁ ସମସ୍ତ ବ୍ୟବସ୍ଥା କରିବା ମର୍ତ୍ତ୍ୟର ସାଧାରଣ ମଣିଷ ପକ୍ଷରେ ସମ୍ଭବ ନୁହେଁ। ଏ ମହତ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସୂକ୍ଷ୍ମରେ କେଉଁମାନେ ଉପସ୍ଥିତ ହୋଇ ଦାୟିତ୍ୱ ନିର୍ବାହ କରିବେ, ମହାପୁରୁଷ ତାଙ୍କ ସ୍ୱରଚିତ ଭବିଷ୍ୟ ପରାର୍ଦ୍ଧରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଚାରି ଯେ ଅଷ୍ଟ ବେତାଳ ସଙ୍ଗେ ଘେନି ଥିବୁ, ଚତୁର୍ଦଶ ଭୁବନର ବାରତା ଜାଣିବୁ, 64 ସିଦ୍ଧ ପୁଣି ଆମ୍ଭର ଢାଳେଣି, ଚାର ପ୍ରାୟ ହୋଇ ଆମ୍ଭେ ବୁଲିବୁ ଧରଣୀ, ଚାହିଁ ନ ରହିବେ କେହି, ଚେତି ଏକାକ୍ଷର ହୃଦେ ଥିବେ ଧ୍ୟାଇ, ଚାହିଁ ନ ରହିବେ କେହି, ଚେତି ଏକାକ୍ଷର ହୃଦେ ସ୍ୱଚ୍ଛନ୍ଦ ଗିରି ଗୋଟିଏ ସାଗର ପଶ୍ଚିମ, ଛଟକେ ବିଶ୍ୱକର୍ମା ଯା କରିଛି ଘଟଣ, ଛଣେ ଦଣ୍ଡେ ଆମ୍ଭର ବିଶ୍ରାମ ସ୍ଥାନ ସେହି, ଛନ୍ଦ ନ କରିଣ ତୋତେ କହିଲୁ ମଣାଇ, ଛାଡ଼ି ନ ପାରୁ ସେ ଭୂମି, କ୍ଷୋଭ ପାଉଥିବେ ମନେ ଦୁଷ୍ଟ ଜନେ ଭ୍ରମି, ଛାଡ଼ି ନ ପାରୁ ସେ ଭୂମି, କ୍ଷୋଭ ପାଉଥିବେ ମନେ ଦୁଷ୍ଟ ଜନେ ଭ୍ରମି। ମହାପୁରୁଷଙ୍କର ରଚିତ ପଦ୍ୟାବଳୀର ମର୍ମାର୍ଥ ଅନୁସାରେ ଚତୁର୍ଦିଗରୁ ସନାତନ ସାରଥୀମାନଙ୍କର ଆଗମନ ହେବ। ପ୍ରଭୁ ଶିବଶଙ୍କର ନିଜେ ଅଷ୍ଟବେତାଳଙ୍କ ସଙ୍ଗେ ଉପସ୍ଥିତ ରହିବେ। 14 ଭୁବନରେ ଯଜ୍ଞର ବାର୍ତ୍ତା ନିନାଦିତ ହେବ। ନିର୍ବିଘ୍ନରେ ଯଜ୍ଞ ସମ୍ପାଦନ କରିବା ପାଇଁ 64 ସିଦ୍ଧ ଯୋଗୀଗଣ ଭାଳେଣି କରୁଥିବେ। ପ୍ରଭୁଙ୍କ ନିର୍ଦ୍ଦେଶରେ ଧର୍ମାନୁଷ୍ଠାନରେ ବିନିଯୋଗ ଅର୍ଥରାଶି ନିମନ୍ତେ ଉତ୍କଳ ଧରଣୀରେ କୋଣେ ଅନୁକୋଣେ ଭକ୍ତ, ଶିଷ୍ୟ, ଅନୁଗତ, ଆଶ୍ରିତ ସାଧକମାନେ ଦୂତ ଭାବେ ଅନୁପ୍ରେରିତ ହୋଇଥିବେ। ନକାରାତ୍ମକ ବିଚାର ରଖିଥିବା ବ୍ୟକ୍ତିଙ୍କ ଦୃଷ୍ଟିଭଙ୍ଗୀ ବଦଳିଯିବ। କୈବଲ୍ୟ ମଣ୍ଡଳର କଲ୍ୟାଣକାରୀ ସୂକ୍ଷ୍ମ ଆତ୍ମାମାନେ ସୂକ୍ଷ୍ମରେ ଏକାକ୍ଷର ମନ୍ତ୍ର ଜପି ଭୂମିରୁ ଭୂମା ପର୍ଯ୍ୟନ୍ତ ଅମୃତ ବିତରଣ କରିବେ।
ହରି ହରି ବୋଲ।
ସମସ୍ତଙ୍କ ହୃଦୟରେ ଏକାକ୍ଷର ବ୍ରହ୍ମତତ୍ତ୍ୱ କ୍ରିୟାଶୀଳ ହେବ। ମାନ ଗୁମାନ, ଛନ୍ଦ କପଟ, ନିନ୍ଦା କୁତ୍ସାରଟନା ଗିରି ଓ ସାଗର ଭଳି ପ୍ରତିବନ୍ଧକ ସୃଷ୍ଟି କରିବେ। ଏହା ହେଉଛି ବିଶ୍ୱପିତା ପରମ କାରଣ ସୃଷ୍ଟି ନିର୍ମାତା ବିଶ୍ୱକର୍ମାଙ୍କର ଲୀଳା ବା ବିଧି ନିର୍ଦ୍ଦିଷ୍ଟ ଘଟଣା। ମହାପୁରୁଷ ତାଙ୍କର ସମାଧି ଅବସ୍ଥାରେ ଥିବାବେଳେ ପ୍ରଭୁ ନିଜେ ପ୍ରତ୍ୟକ୍ଷ ବାଣୀ ପ୍ରକାଶ କରି କହିଛନ୍ତି ଯେ ରଞ୍ଜାଗୋଳ ପବିତ୍ର ତପଭୂମିରେ ମୁଁ ସୂକ୍ଷ୍ମରେ ଯାଇ କ୍ଷଣେ ଦଣ୍ଡେ ବିଶ୍ରାମ କରିବି। ଏଥିରେ ତିଳେ ମାତ୍ର ଦ୍ୱନ୍ଦ୍ୱ ନାହିଁ କି ଛନ୍ଦ ନାହିଁ। ସିଦ୍ଧ ସାଧକ ବର ଭିକ୍ଷା କରିଥିବାରୁ ସେ ସ୍ଥାନ ବ୍ୟତୀତ ଅନ୍ୟତ୍ର ଯାଗ ଅନୁଷ୍ଠିତ ହୋଇପାରିବ ନାହିଁ। ସେ ସ୍ଥାନକୁ ଛାଡ଼ି ହେବ ନାହିଁ। ମୋର ଭକ୍ତମାନେ ଜିଦି ଧରି ବସିଲେ ଦୁଷ୍ଟଜନମାନେ ସୃଷ୍ଟି ବିଧାନର ସତ୍ୟତାକୁ ବୁଝି ନପାରି କ୍ଷୋଭ ପ୍ରକାଶ କରିବେ। ଦୁଷ୍ଟମାନେ ଭ୍ରମରେ ଭ୍ରମିତ ହୋଇ କଲ୍ୟାଣରୁ ବଞ୍ଚିତ ହେବେ। ମହାପୁରୁଷ ପୁନଶ୍ଚ 13 ଜନ୍ମ ଶରଣ ଗ୍ରନ୍ଥରେ ଉଲ୍ଲେଖ କରି କହିଲେ, ବ୍ରହ୍ମ ଏକାକ୍ଷର ନାମ ଅଟେ ସାର, ଆଉ ସର୍ବ ମିଥ୍ୟା ହେବ। ବ୍ରହ୍ମ ଏକାକ୍ଷର ନାମ ଅଟେ ସାର, ଆଉ ସର୍ବ ମିଥ୍ୟା ହେବ। ଶ୍ରୀରାମ ତାରକ ନିସ୍ତାର କରିବ ସକଳ ଭକତ ଧ୍ରୁବ।
ଶ୍ରୀରାମ ତାରକ ନିସ୍ତାର କରିବ ସକଳ ଭକତ ଧ୍ରୁବ। ଶ୍ରୀରାମ ତାରକ ନିସ୍ତାର କରିବ ସକଳ ଭକତ ଧ୍ରୁବ।
ଉପରୋକ୍ତ ପଦ୍ୟାବଳୀର ମର୍ମାର୍ଥ ଏହା, ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞରେ ଉଦ୍ଘୋଷିତ ନାମ ବ୍ରହ୍ମର ସାରସତ୍ୱ ତତ୍ତ୍ୱ ଜଗତରେ ସତ୍ୟ ଉନ୍ମୋଚନ କରିବ। ଯେଉଁମାନେ ସନାତନ ଧର୍ମର ଆଦର୍ଶ ଓ ମର୍ଯ୍ୟାଦା ସପକ୍ଷରେ ଥିବେ, ସେ ସମସ୍ତ ଭକ୍ତମାନେ ଜନ୍ମ ଯନ୍ତ୍ରଣାରୁ ତରିଯିବେ। ଏ କଥା ଧ୍ରୁବ ପ୍ରମାଣ ବୋଲି ମହାପୁରୁଷ କହିଲେ। ହେ ବିଶ୍ୱବାସୀ, ଆପଣମାନଙ୍କୁ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘର ଆହ୍ୱାନ। ଆସନ୍ତୁ ମନରୁ ସମସ୍ତ ଅସୂୟା, ଅସହଯୋଗ ମନୋବୃତ୍ତି, ମାନ ଅଭିମାନ, ସାମ୍ପ୍ରଦାୟିକ ସଂକୀର୍ଣ୍ଣତା, ପ୍ରତିହିଂସା ଓ ପ୍ରତିଶୋଧ ପରାୟଣତା ଭଳି ଧର୍ମ ପରିପନ୍ଥୀ ସ୍ୱଭାବକୁ ଦୟା, କରୁଣା, ସହିଷ୍ଣୁତା, ବିଶ୍ୱପ୍ରେମ ଭଳି ଈଶ୍ୱରୀୟ ଦିବ୍ୟ ଗୁଣ ଦ୍ୱାରା ଧୌତ କରି ହାତରେ ହାତ ମିଳାଇ, ପାଦରେ ପାଦ ମିଳାଇ ମନ ପ୍ରାଣ ହୃଦୟକୁ ସେଇ ଏକ ଅଦ୍ୱିତୀୟ ପରମେଶ୍ୱର ଶ୍ରୀ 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 ଗୁରୁସ୍ୱାମୀ ଚରମନାଥଙ୍କର ଶରଣାପନ୍ନ କରାଇ ସନାତନ ଧର୍ମ ପ୍ରତିଷ୍ଠାରେ ନିଜକୁ ସାମିଲ କରିବା ସହ ଚରମ ପ୍ରାପ୍ତିର ଲକ୍ଷ୍ୟ ପୂରଣ କରି ଜନ୍ମ ଓ ଜୀବନକୁ ସଫଳ କରିବା। ରଞ୍ଜାଗୋଳ ଧ୍ୱନି ଘରର ମହିମା ବିଶ୍ୱ ବିଦିତ ହେଉ, ଏହା ହିଁ ସମସ୍ତଙ୍କର କାମନା।
ହରି ହରି ବୋଲ।
ବିଶ୍ୱବାସୀଙ୍କର କଲ୍ୟାଣ ସାଧନ ହେଉ, ସୃଷ୍ଟିର ମଙ୍ଗଳ ହେଉ, ପ୍ରଭୁଙ୍କର ମହତି ଇଚ୍ଛା ପୂର୍ଣ୍ଣ ହେଉ। ଅଳମତି ବିସ୍ତରେଣ ଶ୍ରୀ କେଶବାର୍ପଣମସ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଗୁରୁସ୍ୱାମୀ, ଗୁରୁସ୍ୱାମୀ, ଗୁରୁସ୍ୱାମୀ।